ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଆପଲ୍ ଓଟ୍ସ ରେସିପି। ଏହା ଓଜନ କମାଇବାରେ ବହୁତ ହେଲ୍ପ କରିଥାଏ। ତେବେ ଚାଲନ୍ତୁ ଏହାକୁ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଓଟ୍ସ, କ୍ଷୀର ନେଇଛି ଗୋଟେ ଗ୍ଲାସ୍, ଆଉ ମିଠା ପାଇଁ ମହୁ ନେଇଯିବା। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆପଣ ପାଣି ଜାଗାରେ କ୍ଷୀର ବି ବ୍ୟବହାର କରିପାରିବେ। ତ ଦରକାର ଅନୁଯାୟୀ ଆପଣ ପାଣି ଆଉ କ୍ଷୀର ବ୍ୟବହାର କରନ୍ତୁ। ଏହାପରେ ଆମେ ଓଟ୍ସକୁ ପକାଇ ନେବା। ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ୟା ଭିତରେ ଆମେ ଆପଲ୍ ଗୁଡ଼ିକୁ କାଟି ନେବା। ଏପରି ଛୋଟ ଛୋଟ ପିସ୍ କରିକି ଆପଲ୍କୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଟ୍ସ ଗୁଡ଼ିକ ହେଇସାରିଲାଣି। 5ରୁ 7 ମିନିଟ୍ ଭିତରେ ଏଭଳିଆ ହେଇସାରିଲାଣି। ଆଉ ଏଇଭଳି ଭାବରେ ଆପଣ ରଖିପାରିବେ। ଯଦି ଆଉ ଟିକେ ପତଳା ଚାହୁଁଛନ୍ତି ତାହେଲେ ଏଥିରେ କ୍ଷୀର କିମ୍ବା ପାଣି ମିଶାଇ ପାରିବେ। ତାପରେ ଆମେ ଆପଲ୍ ଗୁଡ଼ିକୁ ପକାଇ ନେବା। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମେ ମିଠା ପାଇଁ କୌଣସି ଜିନିଷ ପକାଇ ନାହାନ୍ତି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଆମେ ମହୁ ପକାଇବା। ଏପରି ଗୋଳେଇ ନେବା ଆପଲ୍ ଗୁଡ଼ିକୁ ମଧ୍ୟ। ଏହାପରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସ୍ୱାଦ ଅନୁସାରେ ଆପଣ ମହୁ ପକାଇ ପାରିବେ। ଚିନି ବଦଳରେ ମୁଁ ଏଠି ମହୁ ବ୍ୟବହାର କରିଛି। ଏମିତି ଆପଣ ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ଯଦି ଆପଣ ଯେକୌଣସି ଟାଇମ୍ରେ ବନେଇକି ଖାଇପାରିବେ, ଇଭିନିଂରେ, ମର୍ଣ୍ଣିଂରେ ବା ଲଞ୍ଚ ଟାଇମ୍ରେ, ତ ଆପଣଙ୍କର ୱେଟ୍ ବହୁତ କମ୍ ହେଇଯାଇପାରେ। ଏଥିରେ କୌଣସି ସୁଇଟନେସ୍ ନାହିଁ, ମହୁ ଅଛି ଯାହାକି ଆପଣଙ୍କ ଦେହ ପାଇଁ ବହୁତ ଲାଭଦାୟକ ହେଇଥାଏ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏପରି ଗୋଟିଏ ଜାଗାରେ ବାହାର କରିକି ତାକୁ ସର୍ଭ କରିନିଅନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।